ଟିକେ ଆପଣ ପରିଚୟ ଟିକେ ଦିଅନ୍ତୁ ସାର୍।
ଆମ Santosh Kumar Sahu, Deputy Director Geology, Director Mines Geology।
Sir, କ'ଣ ଆସିଥିଲେ, କ'ଣ କେଉଁଠି?
ଆମେ ଯେଉଁ ଏଠୁ ଖବର ପାଇକି, କିଏ ଲେଖିଥିଲେ କି ତହସିଲଦାର ଆମକୁ ଜଣେଇଥିଲେ, ସେ ଖବର ପାଇକି ଆମେ ଆସିଥିଲୁ ଆଜି। ଆସିକି ଆମେ ଟିକେ ସାମ୍ପୁଲ୍ ନେଇଯିବ। ଆମେ ଦେଖିଲୁ ଯେ ଏଠି ପାଣି ଏଠି ତାତୁଛି ଆଉ ପାଣି ବହୁତ ଗରମ ଅଛି ବି। ପାଣି ଆମେ ସାମ୍ପୁଲ୍ ନେଲେ, ସାମ୍ପୁଲ୍ ପରୀକ୍ଷା କରିବୁ। ପରୀକ୍ଷା କଲା ପରେ ଜଣାପଡ଼ିବ ଏ ପାଣି ସହିତ କ'ଣ କେଉଁ କେଉଁ ମିନେରାଲ୍ ଆସୁଛି। ଆମେ ଏତିକି ଆମେ ପରୀକ୍ଷା କରିବୁ। ଆମେ
ଲୋକ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆପଣ କ'ଣ?
ନାଇଁ, ଏହାର କିଛି ଭୟଭୀତ ହେବାର କିଛି ନାହିଁ। ବର୍ତ୍ତମାନ ପାଣି ତ ବର୍ତ୍ତମାନ ତାତିଛି ବେଶୀ, ତ ଭୟଭୀତ ହେବାର କିଛି ନାହିଁ। ପରୀକ୍ଷା କଲେ ଜଣାପଡ଼ିବ, ପାଣି ସାମ୍ପୁଲ୍ ପରୀକ୍ଷା କଲେ ଜଣାପଡ଼ିବ।
ତଥାପି ସାର୍, ପ୍ରାଥମିକ ତଦନ୍ତରେ ଆପଣ କ'ଣ ଜାଣିଲେ ଯେ କ'ଣ ନିଜେ ଅନୁଭବ କଲେ?
ନାଇଁ, ପାଣି ଗରମ, ପାଣି ତାତିବା ପାଇଁ ବହୁତ ଗୁଡ଼ିଏ କାରଣ ଅଛି, ତିନି ଚାରିଟା କାରଣ ଅଛି।
ଯଥା ସାର୍, ଗୋଟେ କାରଣ।
ସେମିତି ମାନେ ଆ ତଳେ କୌଣସି ଯେଉଁ ରେଡ଼ିଓଆକ୍ଟିଭ୍ ମିନେରାଲ୍ ଥିଲେ ବି ପାଣି ତାତିବ। ଯଦି ପାଣି ଯଦି କିଛି ହଟ୍ ମ୍ୟାଗ୍ମା କଣ୍ଟାକ୍ଟରେ ଆସିବ, ସେ ବି ପାଣି ତାତିବ। ଏମିତି ବହୁତ କାରଣ ଅଛି, ଏମିତି କହିହେବନି। ବର୍ତ୍ତମାନ ପାଣି ପରୀକ୍ଷା କଲେ ଜଣାପଡ଼ିବ କେଉଁ କେଉଁ ମିନେରାଲ୍ ସହିତ ଇଏ ଆସୋସିଏଟ୍ ଅଛି, ତାପରେ ଜଣାପଡ଼ିବ।
ସାର୍, ଧୀରେ ଧୀରେ ଅଞ୍ଚଳରେ ଗୋଟେ ଇଏ ବାହାରୁଛି କି ଲୋକ ସେ ପାଣିକୁ ନେଇକି ଲଗାଉଛନ୍ତି।
ନା, ସେମିତି କିଛି କହିହେବ, ସେଇଟା ତ ଲୋକଙ୍କର ବିଶ୍ୱାସ ଅନୁସାରେ ଯାହା ଅଛି, ସେଥିରେ ସେମିତି ଆମେ କିଛି କହିପାରିବୁନି।
ତଥାପି ସାର୍,
ବୈଜ୍ଞାନିକ ପରୀକ୍ଷା କଲେ ଜଣାପଡ଼ିବ ଏ ପାଣି କାହିଁକି ତାତିଲା କି ପାଣିରେ କ'ଣ ଉପାଦାନ ଅଛି, ସେଇଟା ଜଣାପଡ଼ିବ।
ତଥାପି ପ୍ରାଥମିକ ତଦନ୍ତ ତଥାପି କ'ଣ ଟିକେ?
ପ୍ରଥମେ ତ ସେମିତି କିଛି ବରଂ ଗଲେ ଏଇଟା ଏଇ କେଉଁ ଜାଗାରେ ରହୁଛି, କେଉଁ ଆ ସହିତ କେଉଁ ଆମର ଧର କେଉଁ ଫିସର ଅଛି କି ନାହିଁ, କି ଫଲ୍ଟ ପ୍ଲେନ୍ଟା ଆସୁଛି ନାହିଁ, ଏଟା ପରୀକ୍ଷା କଲେ ଜଣାପଡ଼ିବ। ମାଟି ପରୀକ୍ଷା ଧର ଆମର ମ୍ୟାପ୍ ଷ୍ଟଡ଼ି କଲେ ଜଣାପଡ଼ିବ ଏଟା କେଉଁ ଏରିଆରେ ଆସୁଛି ସେଟାକୁ।
ଯେହେତୁ ପାଖରେ ପ୍ରାଚୀ ନଦୀଟା ବି ଯାଇଛି।
ଆମ ପ୍ରାଚୀନ ନଦୀ ବି ଦେଖାଯିବ ନା, କେଉଁ କେଉଁ ଲିନିଆମେଣ୍ଟରେ ଅଛି, ସେଥିରେ ଜଣାପଡ଼ିବ କେଉଁ ଲିନିଆମେଣ୍ଟରେ ଆସୁଛି, ସେଟା ଜଣାପଡ଼ିବ। ଏଇ ଜାଗାଟାକୁ ମ୍ୟାପ୍ରେ ପକେଇଲେ ଜଣାପଡ଼ିବ। ଏମିତି କିଛି ଦେଖି ହେବନି ଚାରିଆଡ଼େ।
ତଥାପି ସାର୍, ରିପୋର୍ଟ କେବେ ଆସିବ ସାର୍?
ଏମିତି ପରୀକ୍ଷା ବିଶ୍ଳେଷଣାଗାରରେ ପରୀକ୍ଷା କଲେ ଜଣାପଡ଼ିବ।
ତଥାପି ସାର୍, କିଏ କିଏ ଆପଣ ଆସିଥିଲେ, ଟିମ୍ଟା କ'ଣ?
ନାଇଁ, ଆମେ ତ ଡାଇରେକ୍ଟର ମାଇନ୍ସ ଜିଓଲୋଜି ଆସିଥିଲୁ ଆମେ ତିନି ଜଣ, ମୁଁ ଜଣେ ଡେପୁଟି ଡାଇରେକ୍ଟର, ଆମେ ଦୁଇ ଜଣ ଜିଓ ଫିଜିସିଷ୍ଟ ଆସିଥିଲୁ, ଆମେ ଜିଓ ଫିଜିସିଷ୍ଟ ଆସିଥିଲୁ।
Thank you sir.
ଜାଗାରେ 5-6 ଦିନ ତଳେ ଗୋଟେ ବାଷ୍ପ ହେଲା, ଧୂଆଁ ବାଷ୍ପ ହେଲା। ଧୂଆଁ ବାଷ୍ପ ହେବାରୁ ଆମେ ରାତିରେ ଆସି ଦେଖିଲା ବେଳକୁ ଧୂଆଁ ଉଠୁଛି। ତାପରେ ଆସ୍ତେ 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 ଲୋକ ସବୁ ଜମିଲେ। ଜମିଲା ପରେ ସେ ଏଇଭଳି ଲୋକ ସବୁ ଇଏ କରିକି ଆସୁଛନ୍ତି, ଆଉ ବ୍ଲକ ସ୍ଥଳରେ ଆସୁଛନ୍ତି, ଏଇଭଳି ପରୀକ୍ଷା କରି ସବୁ ଯାଉଛନ୍ତି। ଆମେ ଦେଖୁଛୁ ହାତରେ ପାଣି ଧରି ହେଉନଥିଲା, ଆଜି ଟିକେ ଧରି ହେଉଛି। ଆଉ ଏଇଭଳିଆ କ'ଣ କେମିତି ହେବ, ସଂଶୋଧନ ହେବ, ସେଗୁଡ଼ାକ ଆମେ ଚାହୁଁଛୁ। ଆଉ
ଭୟଭୀତ ଅଛନ୍ତି ଏବେ ଗାଁର ଲୋକ, ଭୟଭୀତ ଅଛନ୍ତି।
ହଁ, ଭୟଗ୍ରସ୍ତ ବହୁତ ରହୁଛନ୍ତି, କାରଣ ରୋଡ଼ ଧାରଟା, ସ୍କୁଲକୁ ଛୁଆ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ଯାଉଛି, କାଳେ ଭୁଶୁଡ଼ି ପଡ଼ିବ କି କ'ଣ ହେବ କି ଏସିଡ଼୍ ବାହାରିବ, ଏଇ ଭୟ ତ ବହୁତ ରହୁଛି। ଆଉ।
ବସିଗଲେ ପାଣିଟା
ପରିଷ୍କାର ତ ଏଇଭଳିଆ ରହିବ।
ବସିଗଲେ ପାଣି ବସିଯିବ ନା ରାତିରେ?
ନା, ଏଇ ପାଣିଟା ଖୋଲିଦେବେ, ଖୋଲିଦେଇକି ନୂଆ ପାଣି ବାହାରୁଥିବ ଯେଉଁ ନୂଆ ପାଣି ନେଇକି ଟିକେ ପକେଇଦେବେ, ପଛରେ ଲଗେଇଦେବେ ଟିକେ।
ନୂଆ ପାଣିଟା ଥଣ୍ଡା ହେଇଯିବ, ଏ ପାଣିଟା ରହିଲେ ଉପର ଥଣ୍ଡା ଗରମ ସାଙ୍ଗରେ କିଛି ନାହିଁ।
ବାସ୍ନା ହେଉଥିବ ସାର୍।
ଲୋକମାନେ
ନା, ସେପଟେ ଏଇ ଗୋଟେ କାଳେ ଆମକୁ ଡର ମାଡ଼ୁଛି ନା, କାଳେ ଭୁଷୁଡ଼ି ପଡ଼ିବ, କୋଉ ଭଳିଆ ଏରିଆରେ ଭୁଷୁଡ଼ି ପଡ଼ିଲା ସବୁ।
ଆଉ କୁଆଡ଼େ କିଛି କେହି ଦେଖିନାହାନ୍ତି।
ନା ମ।